ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ସ୍ୱରାଜ ଏବଂ ଭୂମିକା ଦୁହେଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରିଥାନ୍ତି। ସେମାନେ ପ୍ରଥମେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ବହୁତ ସିନେମା ଓ ସିରିଏଲରେ ଦୁହେଁ ନଜର ଆସିଥିଲେ। ତାଙ୍କର ସୁନ୍ଦର ଅଭିନୟ ଦେଖି ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇଥିଲେ। ତେବେ ଏବେ ଦୁହେଁ ସମୟ ଅନୁସାରେ ହିରୋ ଓ ହିରୋଇନ୍ ହୋଇସାରିଲେଣି ଆଉ ସେମାନେ ବହୁତ ସିନେମାରେ ଅଭିନୟ କଲେଣି ଆଉ ସେମାନଙ୍କର ବହୁତ ସିନେମା ଗୁଡ଼ିକ ସୁପରହିଟ୍ ମଧ୍ୟ ହୋଇସାରିଛି। ବନ୍ଧୁଗଣ, ବର୍ତ୍ତମାନ ସ୍ୱରାଜ ଏବଂ ଭୂମିକାଙ୍କର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହେଁ ଏକାଠି ବୁଲୁଥିବାର ନଜର ଆସିଛନ୍ତି। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ସ୍ୱରାଜ ଏବଂ ଭୂମିକାଙ୍କୁ ଶିଶୁ କଳାକାର ଭାବେ ଲିଡ୍ କ୍ୟାରେକ୍ଟର ଭାବେ ଆପଣମାନେ ଆଜି ଯାଏଁ ଦେଖିବାକୁ ପାଉଥିଲେ। ସ୍ୱରାଜ ଓ ଭୂମିକା ବହୁତ ଚଳଚ୍ଚିତ୍ରରେ ଏକାଠି ନଜର ଆସିଛନ୍ତି। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସମସ୍ତେ ନିଜ ନିଜର ପରିବାର ଲୋକଙ୍କ ସହିତ ପିକନିକ୍ ବୁଲୁଛନ୍ତି ଆଉ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ସ୍ୱରାଜ ଏବଂ ଭୂମିକା। ସେମାନେ ମଧ୍ୟ ନିଜ ନିଜର ପରିବାରଙ୍କ ସହିତ ପିକନିକ୍ ମନାଉଥିବାର ନଜର ଆସିଛନ୍ତି। ଏହି ପିକନିକ୍ରେ ସେମାନେ ବହୁତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ସ୍ୱରାଜ, ଭୂମିକା ଓ ସୁବ୍ରତ ମିଶି ପିକନିକ୍ ଯାଇ ରାସ୍ତା ମଝିରେ ଡ୍ୟାନ୍ସ କରୁଛନ୍ତି, ଯାହାକୁ ଦେଖି ଲାଗୁଛି କି ସେମାନେ ଏହି ପିକନିକ୍କୁ ବହୁତ ଏନ୍ଜୟ କରୁଛନ୍ତି। ଭୂମିକା ସେ ପିକନିକ୍ର ସବୁ ଜାଗା ବୁଲି ବହୁତ ମଜାମସ୍ତି କରୁଛନ୍ତି ଆଉ ସାରା ଓଡ଼ିଶାକୁ ବହୁତ ସାରା ଜାଗା ଦେଖାଇବା ପାଇଁ ସେ ବହୁତ ସାରା ଭିଡ଼ିଓ କରି ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ଯାହାକୁ ଦେଖିଲେ ଜଣାପଡ଼ୁଛି କି ଅଭିନେତ୍ରୀ ଭୂମିକା ଦାସ ବହୁତ ଖୁସି ଅଛନ୍ତି ଆଉ ଏହି ପିକନିକ୍ ସ୍ପଟରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି।